ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। ଆମେ ଆଜି ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଆଉଁରି ଗ୍ରାମ ପଞ୍ଚାୟତ। ଏହି ଆଉଁରି ଗ୍ରାମ ପଞ୍ଚାୟତଟି 28 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଅବସ୍ଥିତ ଯାଜପୁର ଜିଲ୍ଲାର। ତେବେ ଏହି 28 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ଖଗେଶ୍ୱର ମହାନ୍ତି ନିର୍ବାଚନ ମଇଦାନରେ ଉତ୍ତୀର୍ଣ୍ଣ ହୋଇଥିଲେ। ଆଜି ସେ ସଫଳତାର ସହିତ ଗତକାଲି ଯେଉଁ ଭୋଟ ଗଣତି ହେଲା, ସେଥିରେ ସେ ଜନମତ ପାଇଛନ୍ତି, ଲୋକମାନେ ତାକୁ ଚାହିଁଛନ୍ତି। ଆସନ୍ତୁ, ଆଜି ଆମେ ଆସି ତାଙ୍କର ବାସଭବନରେ ପହଞ୍ଚିଛୁ ତାଙ୍କର ମତାମତ ନେବା ପାଇଁ, ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇବା ପାଇଁ ଏବଂ ସେ ମଧ୍ୟ ଜନସାଧାରଣଙ୍କୁ ଆମ ମାଧ୍ୟମରେ, ଆମ ଚ୍ୟାନେଲ ମାଧ୍ୟମରେ ଜନସାଧାରଣଙ୍କୁ ତଥା ବିଜୁ ଜନତା ଦଳକୁ ଏବଂ ଆମର ଜ୍ୟୋତିପ୍ରଭା ନ୍ୟୁଜ୍କୁ ଶୁଭେଚ୍ଛା ବାର୍ତ୍ତା ଦେବେ ଏବଂ ଅଭିନନ୍ଦନ ଜଣାଇବେ। ତେବେ ଶ୍ରୀଯୁକ୍ତ ଖଗେଶ୍ୱର ମହାନ୍ତି, ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ।
ପ୍ରଥମେ ମୁଁ ଜ୍ୟୋତିପ୍ରଭା ନ୍ୟୁଜ୍କୁ ସ୍ୱାଗତ କରୁଛି ଓ ଜ୍ୟୋତିପ୍ରଭା ନ୍ୟୁଜ୍କୁ ଅଭିନନ୍ଦନ ମୋ ତରଫରୁ ଜଣାଉଛି।
ଆଜ୍ଞା, ଆପଣ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଥିଲେ 28 ନମ୍ବର ଜୋନ୍ରେ, ତେବେ 28 ନମ୍ବର ଜୋନ୍ଟି କେଉଁ କେଉଁ ପଞ୍ଚାୟତକୁ ନେଇ ଗଠିତ ହୋଇଥିଲା?
ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ମୁଁ 28 ନମ୍ବର ଜୋନ୍ରେ ଦଳ ତରଫରୁ ମୋତେ ପ୍ରାର୍ଥୀ କରାଯାଇଥିଲା। 28 ନମ୍ବର ଜୋନ୍ଟି ଜରି, ବାଙ୍ଗରା, ସିଂପୁର, ଓଳେଇଚନ୍ଦ୍ରପୁର, ଟିଣା, ବାଛଳ, ହଳଦେଢିଅ ଓ ଆଉରି, ଏ 8 ଗୋଟି ପଞ୍ଚାୟତକୁ ନେଇକି 28 ନମ୍ବର ଜୋନ୍ଟି ଗଠିତ। ଏ 8 ଗୋଟି ପଞ୍ଚାୟତର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ମୋତେ ପ୍ରତିନିଧିତ୍ୱ କରିବା ପାଇଁ ଦଳ ତରଫରୁ ଟିକେଟ୍ ଦିଆଯାଇଥିଲା।
ତେବେ ଆପଣଙ୍କ ସହିତ ଆପଣ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇଥିଲେ 28 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଆପଣ ଟିକେଟ୍ ପାଇଥିଲେ ଶଙ୍ଖ ଚିହ୍ନରେ। ତେବେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଭାବରେ ଆଉ କେଉଁମାନେ ଉତ୍ତୀର୍ଣ୍ଣ ମାନେ ନିର୍ବାଚନ ଲଢ଼ୁଥିଲେ, ସେମାନଙ୍କ ବିଷୟରେ ଆପଣ କିଛି କହିବେ?
ବିଜୁ ଜନତା ଦଳ ତରଫରୁ ମୁଁ ପ୍ରାର୍ଥୀ ହୋଇଥିଲି ଖଗେଶ୍ୱର ମହାନ୍ତି ଓ ବିଜେପି ଦଳ ତରଫରୁ ପ୍ରାର୍ଥୀ ହୋଇଥିଲେ ଭବାନନ୍ଦ ସାମଲ ଜରି ଓ କଂଗ୍ରେସ ଦଳ ତରଫରୁ ମନୋଜ ସାମଲ, ସିଏ ବି ସେଇ ଜରି, ପୂର୍ବତନ ସରପଞ୍ଚ ମଧ୍ୟ ଥିଲେ। ଏଇ ତିନି ଦଳରୁ ତିନି ଜଣ ପ୍ରାର୍ଥୀ ହୋଇଥିଲେ, ଅଲଗା ସ୍ୱାଧୀନ ପ୍ରାର୍ଥୀ ଏଠି ନଥିଲେ।
ତେବେ ଆପଣଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଥିଲେ ଶ୍ରୀଯୁକ୍ତ ଭୁବନାନନ୍ଦ ସାମଲ, ଆପଣଙ୍କର ଭାରତୀୟ ଜନତା ପାର୍ଟି ତରଫରୁ ସେ ପ୍ରାର୍ଥୀ ହୋଇଥିଲେ, ତେବେ ତାଙ୍କୁ ଆପଣ କେତେ ଭୋଟରେ ପରାଜିତ କଲେ?
ଭୁବନାନନ୍ଦ ସାମଲଙ୍କଠୁ ଆମେ ଆଜି ଦିନରେ 739 ଭୋଟରେ ତାଙ୍କୁ ଆମେ ପରାସ୍ତ କରିଛୁ। ଆମ ବିଜୁ ଜନତା ଦଳ ବିଜେପି ଦଳକୁ 739 ଭୋଟରେ ପରାସ୍ତ କରିଛୁ।
ତେବେ ଆପଣ ଏଇ ଯେଉଁ ବିପୁଳ ଭାବରେ ଭୋଟରେ ବିଜୟୀ ହେଲେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ, ଆପଣ ଯେଉଁ ଶଙ୍ଖ ଚିହ୍ନରେ ଲଢ଼ୁଥିଲେ, ଆପଣଙ୍କ ଦଳ ବିଷୟରେ ବା ନବୀନ ପଟ୍ଟନାୟକଙ୍କ ବିଷୟରେ ବା ଶଙ୍ଖ ଚିହ୍ନ ବିଷୟରେ, ଯିଏକି ଏପର୍ଯ୍ୟନ୍ତ ଓଡ଼ିଶାକୁ ଶାସନ କରି ଆସୁଛି, ଲୋକମାନଙ୍କର, ଓଡ଼ିଶାର ଜନସାଧାରଣମାନଙ୍କର ସୁଖ ଦୁଃଖ ବୁଝୁଛି, ଆପଣ ଦଳ ତରଫରୁ ଦଳ ବିଷୟରେ କ'ଣ କହିବେ?
ବିଜୁ ଜନତା ଦଳ ତରଫରୁ ମୋତେ ଦଳୀୟ ପ୍ରାର୍ଥୀ କରିଥିବାରୁ ମୁଁ ପ୍ରଥମେ ନବୀନ ପଟ୍ଟନାୟକ ଆମର ଦଳର ସଭାପତିଙ୍କୁ ମୋର ବିନମ୍ର ନମସ୍କାର ଜଣାଉଛି ଓ ଦଳ ତରଫକୁ ଦଳକୁ ସମସ୍ତ ଗୁରୁଜନ ମଣ୍ଡଳୀ ଯେଉଁମାନେ ମୋତେ ଆଜି ନିର୍ବାଚିତ କରିଛନ୍ତି ସମସ୍ତଙ୍କୁ ନମସ୍କାର ଓ କୃତଜ୍ଞତା ଜ୍ଞାପନ କରୁଛି ଓ ଆମର ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ ମଧ୍ୟ ମୁଁ ଏଠି ମୋ ଦଳ ତରଫରୁ ଓ ମୋ ନିଜ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଆଜ୍ଞା, ଆପଣ ଏ ଯେଉଁ ବର୍ତ୍ତମାନ ଆପଣ ଉତ୍ତୀର୍ଣ୍ଣ ହେଲେ, ବହୁ ପରିମାଣ ଭୋଟରେ ଆପଣ ବିଜୟୀ ହେଲେ, ଆପଣ ଯେଉଁ 28 ନମ୍ବର ଜୋନ୍ର ଜନସାଧାରଣମାନଙ୍କୁ ବା ସେଇ ଜୋନ୍ର ଅଞ୍ଚଳବାସୀଙ୍କୁ ଆପଣ କି ପ୍ରକାର ସେବା ଦେଇପାରିବେ?
ଅଞ୍ଚଳବାସୀଙ୍କୁ ଆମର ଦଳ ତରଫରୁ ଯେତେ ପ୍ରକାର ଯାହା ସୁବିଧା ସୁଯୋଗ ଆସିବ, ମୁଁ ସେମାନଙ୍କ ପାଖରେ ସେ ବାର୍ତ୍ତା ନେଇ ପହଞ୍ଚାଇବି ଓ ସେ ବାର୍ତ୍ତାର ଯେତେ ପ୍ରକାର କାର୍ଯ୍ୟକାରୀ କରିବା କଥା ସେମାନଙ୍କୁ ସମସ୍ତଙ୍କର ମୁଁ କାର୍ଯ୍ୟକାରୀ କରିବି ଓ ତାଙ୍କର ଅସୁବିଧା ସୁବିଧାକୁ ଆମର ବିଧାୟକଙ୍କ ପାଖରେ ପହଞ୍ଚେଇମି, ଦଳ ପାଖରେ ପହଞ୍ଚେଇମି। ଦଳ ପାଖରେ ମୁଁ ମୋ ତରଫରୁ ସେ ଲୋକମାନଙ୍କ ପାଇଁ ପ୍ରାର୍ଥନା କରିକି ଯେତେ ଦଳ ତରଫରୁ ସୁବିଧା ହେଇପାରିବ, ସରକାରଙ୍କ ତରଫରୁ ଯେତେ ଅବଦାନ କି ଅନୁଦାନ ଯେତେ ଆସିବ, ଏଇ 8 ଗୋଟି ପଞ୍ଚାୟତରେ ଆଣି ମୁଁ ମୋର କାର୍ଯ୍ୟନିର୍ବାହ କରିବି।
ତେବେ ଦର୍ଶକ ବନ୍ଧୁ, ଶୁଣୁଥିଲେ 28 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଯାଜପୁର ଜିଲ୍ଲାର ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ଖଗେଶ୍ୱର ମହାନ୍ତି ଗତକାଲି ଯେଉଁ ଶେଷ ପର୍ଯ୍ୟାୟର ଭୋଟ ଗଣତିରେ ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟୀ ହୋଇଛନ୍ତି। ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଶ୍ରୀଯୁକ୍ତ ଭୁବନାନନ୍ଦ ସାମଲ, ଯିଏକି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ହରାଇଛନ୍ତି।
ଏବଂ ସେ ନିଜେ ବିଜୟ ଲାଭ କରିଥିବାରୁ ବିଜୁ ଜନତା ଦଳକୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ତା ସହିତ 28 ନମ୍ବର ଜିଲ୍ଲା ପରିଷଦ ଯେଉଁ ପଞ୍ଚାୟତ ଗୁଡ଼ିକ ଅଛନ୍ତି, ଯେଉଁ ଜୋନ୍ରେ ପଞ୍ଚାୟତ ଗୁଡ଼ିକ ଅଛନ୍ତି, ସେ ପଞ୍ଚାୟତବାସୀଙ୍କୁ ବା ସେଇ 28 ନମ୍ବର ଜୋନ୍ବାସୀଙ୍କୁ ସେ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି, ଅଭିନନ୍ଦନ ବାର୍ତ୍ତା ଦେଇଛନ୍ତି। ତେବେ ଆମ ଚ୍ୟାନେଲକୁ ଆପଣ କ'ଣ କହିବେ?
ପ୍ରଥମ କରି ଏଇ ଚ୍ୟାନେଲକୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି, କାହିଁକି ଏଇ ଚ୍ୟାନେଲ ମୋର ନିର୍ବାଚନ ପ୍ରଥମରୁ ଆଜି ଶେଷ ପର୍ଯ୍ୟନ୍ତ ମୋତେ ଉତ୍ସାହ ଦେଇ ଆସିଛି ଓ ବିଭିନ୍ନ ପଞ୍ଚାୟତରେ ମଧ୍ୟ ଯାଇ ଆମଠୁ ବାଇକ୍ ନେଇ ଆମର ଭଲମନ୍ଦ ବୁଝିଛନ୍ତି। ଲୋକଙ୍କର ଭଲମନ୍ଦ ବୁଝିବା ସଙ୍ଗେ ସଙ୍ଗେ ମୋତେ ପ୍ରାର୍ଥୀ ହିସାବରେ ଉତ୍ସାହ ପ୍ରକାଶ କରିଛନ୍ତି।
ତେବେ ଦର୍ଶକ ବନ୍ଧୁ, ଖବର ଆମର, ବିଚାର ଆପଣମାନଙ୍କର। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।